ଚାହୁଁ ଚାହୁଁ ରାଜ୍ୟରେ ମାଡ଼ିଲାଣି ଟମାଟୋ ଫ୍ଲୁ ବୋଲି କୁହାଯାଉଥିବା hand foot and mouth disease ରୋଗ। ରାଜ୍ୟରେ ଏକାଧିକ ଶିଶୁ ଏବେ ଏହି ରୋଗରେ ଆକ୍ରାନ୍ତ। ଡାକ୍ତରୀ ଭାଷାରେ ଟମାଟୋ ଫ୍ଲୁକୁ HFMD କୁହାଯାଏ। 36 ସନ୍ଦିଗ୍ଧ HFMD ମାମଲାର ନମୁନା RMRCକୁ ପଠାଯାଇଥିଲା। ସେଥିମଧ୍ୟରୁ 26 ଜଣ ପଜିଟିଭ୍ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ ଓ କଟକରୁ 2 ଜଣ ଅଛନ୍ତି। ସମସ୍ତ ରୋଗୀ 9 ବର୍ଷରୁ କମ୍ ବୟସର ବୋଲି ସୂଚନା ମିଳିଛି। ତେବେ ସମସ୍ତଙ୍କ ଅବସ୍ଥା ଭଲ ଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ପଜିଟିଭ୍ ନମୁନାଗୁଡ଼ିକୁ ଜିନମ୍ ସିକ୍ୱେନ୍ସିଂ ଲାଗି NIV ପୁନେକୁ ପଠାଯାଇଛି।
ନା, ମୁଁ ଆପଣ ଏକ ନମ୍ବର ଯୋଉଟା କହିଲେ ଟମାଟୋ ଫ୍ଲୁ ବୋଲି ମୁଁ କହିବି ନାହିଁ। ଏଟା ହଉଛି ଆମର RMRCରେ ଯୋଉଟା ଟେଷ୍ଟ କରାଯାଇଥିଲା, HFMD ଯୋଉଟା କହୁଛନ୍ତି, ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ ଡିଜିଜ୍ର, ସେଇଟାର ସାମ୍ପୁଲ ଆମର 36 ଜଣଙ୍କର ସସ୍ପେକ୍ଟେଡ କେସ୍ର ସାମ୍ପୁଲ ପଠାଯାଇଥିଲା। ସେଥିରେ ଆମର 26 ଜଣ ପଜିଟିଭ ଆସିଲେ। 26ରୁ ଆମର ଭୁବନେଶ୍ୱରରୁ 19 ଜଣ, ଆଉ ଖୋର୍ଦ୍ଧା ରୁରାଲରୁ 2 ଜଣ ଅଛନ୍ତି, ପୁରୀରୁ 3 ଜଣ ଅଛନ୍ତି, ଆଉ ଆପଣଙ୍କର କଟକରୁ ବି 2 ଜଣ ଅଛନ୍ତି। ଆମର ଆଗରୁ ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ଏଇ ବିଷୟରେ ଆମର ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ସେମିନାର କରାଯାଇ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଥିଲା ଯେ ଏଟାକୁ ସର୍ଭେଲାନ୍ସ ଫୋଲ୍ଡକୁ ଆଣନ୍ତୁ।
କିଛିଦିନ ପୂର୍ବରୁ ଏ ରୋଗକୁ ସର୍ଭେଲାନ୍ସ ମଧ୍ୟକୁ ଆଣିବାକୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜ୍ୱର ହେବା, ଭୋକ ନ ଲାଗିବା, ପାଟି ପାଖରେ ଘା ହେବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ପିଲାର ହାଇଡ୍ରେସନ ମେଣ୍ଟେନ୍ ରଖନ୍ତୁ। ଅଧିକ ଜଟିଳତା ଦେଖାଦେଲେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହି ରୋଗ ପୂର୍ବରୁ ଥିଲା ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେବେ 3ରୁ 7 ଦିନରେ ଭଲ ହୋଇପାରୁଛି ଏ ରୋଗ। ତେଣୁ ଏହାକୁ ନେଇ ଡରିବା ନାହିଁ। ଏହାର ଚିକିତ୍ସା ପାଇଁ କୌଣସି ସ୍ୱତନ୍ତ୍ର ଔଷଧ ବା ଟୀକା ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଆମେ ଯୋଉ ହ୍ୟାଣ୍ଡ ଫୁଟ୍ ମାଉଥ ଡିଜିଜ୍ କଥା ଏବେ ଓଡ଼ିଶାରେ ଦେଖିବାକୁ ପାଉଛେ, ଏଇଟା ଗୋଟେ କୋକ୍ସାଜାକି ଭାଇରସ ଥାଏ, ଏଣ୍ଟେରୋ ଭାଇରସ, ଯାହାଦ୍ୱାରା ଏଇ ରୋଗଟି ହେଇଥାଏ ଏବଂ କିଛି ପିଲା ଏଥିରେ ସଂକ୍ରମିତ ହେଉଛନ୍ତି। ତେଣୁ ଏଇ ଯୋଉ ଟମାଟୋ ଫ୍ଲୁ ଯୋଉଟା କେରଳରେ ଦେଖାଯାଉଛି, ଏଇଟା ଗୋଟେ କୋକ୍ସାକି ଭାଇରସ ଦ୍ୱାରା ବି ହେଇପାରେ କିମ୍ବା କୋକ୍ସାକି ଭାଇରସ ଯୋଉ ଏଣ୍ଟେରୋ ଭାଇରସ ଗ୍ରୁପ ତାର କିଛି ମ୍ୟୁଟାଣ୍ଟ ଭାରିଏଣ୍ଟ ପାଇଁ ହେଇପାରେ। ତେଣୁ କୋଉ ଭାଇରସ ପାଇଁ ହଉଛି ଏଇ ଦିଟା ରୋଗ କିମ୍ବା କୋଉ ଭାଇରସ ଏଥିପାଇଁ ରେସ୍ପନ୍ସିବୁଲ, ତ ତା ପାଇଁ ଆହୁରି ଗବେଷଣା ଚାଲିଛି, ଆହୁରି ବି ତଥ୍ୟ ବାକି ଅଛି। କିନ୍ତୁ ଯାହା ବି ହଉ, ଏ ଦୁଇଟି ଯାକ ରୋଗ ଯଦିଓ ଗୋଟେ ଭାଇରସ ପାଇଁ ହଉ କିମ୍ବା ଦୁଇଟି ଭାଇରସ ପାଇଁ ହଉ, ପ୍ରାୟତଃ ପାଖାପାଖି ଏକା। ଯଦି ଆମେ ଦେଖିବାକୁ ଯିବା, ଏଇ ଟମାଟୋ ଫ୍ଲୁ କିମ୍ବା ହ୍ୟାଣ୍ଡ ଫୁଟ୍ ମାଉଥ ଡିଜିଜ୍ ପ୍ରାୟ 5 ବର୍ଷରୁ କମ୍ ପିଲାଙ୍କୁ ହେଇଥାଏ, କିନ୍ତୁ ଓଡ଼ିଶାରେ ଆମେ ଦେଖିବାକୁ ପାଉଛେ କିଛି ପିଲା ବି 5 ବର୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି।
ଏବେ ସୁଦ୍ଧା ଏହି ରୋଗରେ ଆକ୍ରାନ୍ତ ଶିଶୁମାନେ କେହି ଗୁରୁତର ନ ହୋଇଥିବା ଦେଖାଦେଇଛି। ହେଲେ ସମସ୍ତ ଅଭିଭାବକ ଏଥିପ୍ରତି ବେଶ୍ ସଚେତନ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।